ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 6 ତାରିଖ, ମିଥୁନ 21 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 15 ଦିନ। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, କୃଷ୍ଣ ଦ୍ୱାଦଶୀ ତିଥି, କୃତିକା ନକ୍ଷତ୍ର, ଶୂଳ ଯୋଗ, କୌଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 16 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଆଜି ଦିନରେ ପୋଇ ଓ ବାଇଗଣ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶି, ଆଜି ଦିନରେ ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ଆପୋଷ ବୁଝାମଣାର ଦ୍ୱନ୍ଦ୍ୱକୁ ଆପଣ ଏଡ଼ାଇ ଦିଅନ୍ତୁ। ବକ୍ତବ୍ୟ ଉପରେ ନିୟନ୍ତ୍ରଣର ଅଭାବ ହେତୁ କାହା ସହିତ ଯୁକ୍ତିତର୍କ କିମ୍ବା ଝଗଡ଼ା ହେବାର ସମ୍ଭାବନା ରହୁଛି। ମହିଳା ଶ୍ରେଣୀରୁ ଲାଭ ମିଳିବ। ମନର ଦୁଃଖ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଆଣିବ। ଆଜି ଦିନରେ ଆପଣଙ୍କର ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଖାଇବା ପିଇବାରେ ଆପଣଙ୍କୁ ମଧ୍ୟମତା ରଖିବାକୁ ପଡ଼ିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା ନୀଳ। ଆଜିର ଉପାୟ, ଆଜି ଆପଣ ଭଗବାନ ହନୁମାନଙ୍କ ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଚିନ୍ତାଧାରାର ଦୃଢ଼ତା ଓ ଯତ୍ନର ସହ କାର୍ଯ୍ୟ କରିବେ। ଅର୍ଥନୈତିକ ବିଷୟଗୁଡ଼ିକ ବ୍ୟବସ୍ଥିତ ଭାବରେ ସଂଗଠିତ କରିବାକୁ ସମର୍ଥ ହେବେ। ଆପଣଙ୍କର କଳାତ୍ମକ ଭାବନାକୁ ବୃଦ୍ଧି କରିବାରେ ଆଜି ଆପଣ ସକ୍ଷମ ହେବେ। ପୋଷାକ, ଅଳଙ୍କାର, ପ୍ରସାଧନ ସାମଗ୍ରୀ ଏବଂ ମନୋରଞ୍ଜନ ପାଇଁ ଖର୍ଚ୍ଚ ହୋଇପାରେ। ପାରିବାରିକ ସୁଖ ଏବଂ ଶାନ୍ତି ମଧ୍ୟ ବଜାୟ ରହିବ। ଆଜି ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଆପଣ ଭଗବାନ ହନୁମାନଙ୍କ ପାଖରେ ଗୋଲାପର ମାଳା କିମ୍ବା କେତକୀର ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ବକ୍ତବ୍ୟ କିମ୍ବା ଆଚରଣ କାହା ସହିତ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଆପଣଙ୍କୁ ସମ୍ପର୍କୀୟ ଏବଂ ସମ୍ପର୍କୀୟମାନଙ୍କ ସହିତ ଆଜି ଆପଣଙ୍କୁ ସମ୍ପର୍କୀୟମାନଙ୍କ ସହିତ ବହୁତ ସତର୍କ ରହିବାକୁ ପଡ଼ିବ। ଅସୁସ୍ଥତା କିମ୍ବା ଦୁର୍ଘଟଣାର ସମ୍ଭାବନା ବିଷୟରେ ସାବଧାନ ରୁହନ୍ତୁ। ସମ୍ମାନ ଏବଂ ପ୍ରତିଷ୍ଠାରେ କ୍ଷତିଗ୍ରସ୍ତ ହୋଇପାରେ। ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ମଜା ଏବଂ ମନୋରଞ୍ଜନ ପଛରେ ଖର୍ଚ୍ଚ ହୋଇପାରେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ହନୁମାନଜୀଙ୍କ ମନ୍ଦିରକୁ ଯାଇ ହନୁମାନ ଚାଳିଶାର ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆର୍ଥିକ ଘଟଣା ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଭଲ ଦିନ ଅଟେ। ବ୍ୟବସାୟରେ ଲାଭ, ଚାକିରିରେ ପଦୋନ୍ନତି ଏବଂ ଆୟ ଉତ୍ସରେ ବୃଦ୍ଧି ହେତୁ ଆପଣ ବହୁତ ଆନନ୍ଦ ଏବଂ ସନ୍ତୋଷ ଅନୁଭବ କରିବେ। ଆପଣଙ୍କର ବନ୍ଧୁ, ପତ୍ନୀ, ପୁଅ ଇତ୍ୟାଦିଙ୍କ ଠାରୁ ଭଲ ଖବର ପାଇବେ। ସେଠାରେ ସ୍ଥାନାନ୍ତରଣ ଏବଂ ବିବାହ ସମ୍ବନ୍ଧୀୟ ଯୋଗ ମଧ୍ୟ ରହୁଛି। ଆଜି ଆପଣ ଉତ୍କୃଷ୍ଟ ବୈବାହିକ ସୁଖକୁ ଉପଭୋଗ କରିବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟାରେ ହନୁମାନ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଏବଂ ଏକ ଶୁଦ୍ଧ ଘିଅର ଦୀପକ ଜାଳି ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ଆହୁରି ସରଳ ହୋଇଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଏକ ଲାଭଜନକ ଏବଂ ସଫଳ ଦିନ ଅଟେ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରାଧାନ୍ୟ ଏବଂ ପ୍ରଭାବ ପ୍ରୟୋଗ କରିବାରେ ସକ୍ଷମ ହେବେ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରାଧାନ୍ୟ ଏବଂ ପ୍ରଭାବ ପ୍ରୟୋଗ କରିବାରେ ସକ୍ଷମ ହେବେ। ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ସହିତ ଆପଣଙ୍କର କାର୍ଯ୍ୟ ସହଜରେ ସମାପ୍ତ ହେବ। କାର୍ଯ୍ୟକୁ ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବେ। ଏହା ସହିତ ପଦୋନ୍ନତିର ସମ୍ଭାବନା ମଧ୍ୟ।
ମଧ୍ୟ ରହୁଛି। ଆଜି ଦିନରେ ପିତା ଉପକୃତ ହେବେ। ଜମି ଏବଂ ଯାନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଏହା ଏକ ଅନୁକୂଳ ସମୟ ଅଟେ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛର ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ଦିନଟି ଧାର୍ମିକ ପ୍ରବୃତ୍ତିରେ ବ୍ୟତୀତ ହେବ। ତୀର୍ଥସ୍ଥାନକୁ ଭେଟିବାର ସମ୍ଭାବନା ସୃଷ୍ଟି ହେବ। ବିଦେଶ ଯିବା ପାଇଁ ସୁଯୋଗ ସୃଷ୍ଟି ହେବ। ଭାଇ ଓ ଭଉଣୀମାନେ ଉପକୃତ ହେବେ। ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆଜି ଆପଣ ଆର୍ଥିକ ଲାଭ ମଧ୍ୟ ପାଇବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଆପଣ ଗୋମାତାଙ୍କୁ ରୋଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ହଠାତ୍ ମୁଦ୍ରା ଲାଭର ଦିନ। ଆଧ୍ୟାତ୍ମିକ ପ୍ରବୃତ୍ତି ଏବଂ ସଫଳତା ହାସଲ କରିବା ପାଇଁ ଏହା ଏକ ଭଲ ଦିନ ଅଟେ। ତଥାପି ଆଜି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ, ସେଥିପାଇଁ ଆଜିର ଦିନରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ହନୁମାନ ମନ୍ଦିରରେ ନଡ଼ିଆ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ମଜା ଏବଂ ମନୋରଞ୍ଜନ ଦୁନିଆରେ ବୁଲିବା ମନୋଭାବନାରେ ରହିବେ। ଏଥିରେ ଆପଣ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ସମର୍ଥନ ପାଇବେ। ସାଧାରଣ ଜୀବନରେ ଆପଣଙ୍କର ପ୍ରତିଷ୍ଠାରେ ବୃଦ୍ଧି ପାଇବ। ବିବାହିତ ଜୀବନର ସର୍ବୋତ୍ତମ ମୁହୂର୍ତ୍ତ ଗୁଡ଼ିକୁ ଅନୁଭବ କରିବେ। ଏହା ସହିତ ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗହମର ଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଶ୍ରମିକ ଶ୍ରେଣୀ ପାଇଁ ଲାଭର ଦିନ ଅଟେ। ଆର୍ଥିକ ଲାଭର ସମ୍ଭାବନା ରହୁଛି। ଘରେ ଆନନ୍ଦର ବାତାବରଣ ପରିଲକ୍ଷିତ ହେବ। ସେବକ ଏବଂ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଦିନରେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ବିରୋଧୀ ଏବଂ ଶତ୍ରୁମାନେ ସେମାନଙ୍କର କୌଶଳରେ ଅସଫଳ ପ୍ରମାଣ କରିବେ। ମହିଳା ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ଦେବୀ ମାଙ୍କ ମନ୍ଦିରରେ ଲାଲି ରଙ୍ଗର ଚୁଡ଼ି, ଶାଢ଼ୀ ଓ ସିନ୍ଦୁର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆଗ୍ରହୀ ବ୍ୟକ୍ତିମାନେ ଆଜି ସେମାନଙ୍କ କ୍ଷେତ୍ରରେ ଏକ ବିଶେଷ ଅବଦାନ ରଖିପାରିବେ। ଆପଣଙ୍କର ସୃଜନଶୀଳ ଏବଂ କଳାତ୍ମକ ଶକ୍ତିକୁ ପ୍ରଦର୍ଶନ କରିବେ। ସେମାନଙ୍କର ସାକ୍ଷାତ ଉତ୍ସାହଜନକ ରହିବ। ସେୟାର ମାର୍କେଟରୁ ଲାଭ ମିଳିବ। ପରିବାରରେ ଖୁସି ଏବଂ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ମସୁର ଡାଲି ଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପ୍ରକୃତିର ଅତ୍ୟଧିକ ଭାବପ୍ରବଣତା ହେତୁ ଆଜି ମାନସିକ ଅସ୍ଥିରତା ଦେଖାଯାଇପାରେ। ଅର୍ଥନୈତିକ ବିଷୟଗୁଡ଼ିକ ସଂଗଠିତ ହେବ। ମାଙ୍କ ପାଖରୁ ଅଧିକ ପ୍ରେମ ଏବଂ ଭାବନା ଅନୁଭୂତ ହେବ। ମହିଳାମାନଙ୍କୁ ପ୍ରସାଧନ ସାମଗ୍ରୀ, ପୋଷାକ କିମ୍ବା ଅଳଙ୍କାର କିଣିବାରେ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ଦିନରେ ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇବେ। ତଥାପି ସାବଧାନ ରୁହନ୍ତୁ ଯେ ସର୍ବସାଧାରଣରେ ଆପଣ ଯେପରି ବଦନାମ ନ ହୁଅନ୍ତି। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଆପଣ ଦେବୀ ମାଙ୍କ ପାଖରେ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି।
ଆଜି ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସର୍ବୋତ୍ତମ ଦିନ ଅଟେ। ଆପଣଙ୍କର ଚିନ୍ତାଧାରାରେ ସ୍ଥିରତା ରହିବ, ଯେଉଁଥିପାଇଁ ଆପଣ ଯେକୌଣସି କାର୍ଯ୍ୟକୁ ଭଲ ଭାବରେ ସମାଧାନ କରିବାରେ ସକ୍ଷମ ହେବେ। କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ ଏବଂ ଏହା ମଧ୍ୟ ପ୍ରଶଂସିତ ହେବ। ଆଜି ଆପଣ ନିଜ ସାଥୀଙ୍କ ସହିତ ଅଧିକ ଘନିଷ୍ଠତା ଅନୁଭବ କରିବେ। ସାଙ୍ଗମାନଙ୍କ ସହିତ ଏକ ସ୍ୱଳ୍ପ ଯାତ୍ରା କିମ୍ବା ଭ୍ରମଣର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ: ଆଜି ଦିନରେ ଆପଣ ହନୁମାନଜୀଙ୍କର ଦର୍ଶନ ପାଇବା ସହିତ ଭଗବାନ ଏବଂ ମାତା ସୀତାଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z Solution.